ଦେଖ ଏ ନିତ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ, ଗୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। ଗୋଟିଏ ତୀର୍ଥ ଏଠି ଏକତ୍ର ହୁଅନ୍ତି, ତାର ଗୋଟିଏ ସୁନ୍ଦର ଅବତାରଣା ହେଉଛି, ସୁନ୍ଦର ଉଦାହରଣ ହେଉଛି ଏଇ ସ୍ନାନ ପୂର୍ଣ୍ଣିମା। ବିଚାର କରାଯାଉ, ପୂର୍ବରୁ ଭିତର ବେଢ଼ା, ସେ ଭିତର ବେଢ଼ାର ବାହାରେ ଯେଉଁ ଉତ୍ତର ଦ୍ୱାର ନିକଟରେ ମନ୍ଦିର ଅଛନ୍ତି, ଛୋଟିଆ ମନ୍ଦିରଟିଏ, ଉତ୍ତରାଭିମୁଖୀ ହେଇକରି ସେଠି ଅଛନ୍ତି ମା ଶୀତଳା। ଆମେ ତାଙ୍କୁ ଶୀତଳ କରୁଥାଏ, କହୁଥାଏ, ସେ ଦୁଃଖ ଯାତନା ତାପ ଆକୁ ଶୀତଳେଇ ଦିଅନ୍ତି। ତାଙ୍କର ହାତରେ କ'ଣ ଅଛି ନା ସୂର୍ପ କୁଲା, କୁଲା ଧରିଛନ୍ତି। ଆଉ ବାହନ ହେଉଛନ୍ତି କିଏ ନା ଗର୍ଦ୍ଦଭ। ବସନ୍ତ ବିସ୍ଫୋଟକ ରୋଗରେ ଆଧାର ଆକ୍ରାନ୍ତ ବ୍ୟକ୍ତିମାନଙ୍କର ରୋଗ ପ୍ରଶମିତ କରିବା ପାଇଁ ଲୋକମାନେ ଶୀତଳାଙ୍କ ପାଖକୁ ଧାଆନ୍ତି, ତାଙ୍କୁ ପଣା ଦିଅନ୍ତି। ଆଉ ତାଙ୍କ ପ୍ରାଙ୍ଗଣରେ ଦେବସଭା ବସେ ବୋଲି ବିଶ୍ୱାସ କରାଯାଏ। ଏଠି ଜନଶ୍ରୁତିରେ, ଲୋକକଥାରେ ଅନେକ ଜିନିଷ ଗଡ଼ି ଗଡ଼ି ଆସୁଛି। ଯଥା ଦୃଷ୍ଟି ତଥା ସୃଷ୍ଟି ନ୍ୟାୟରେ ବିଭିନ୍ନ ଦୃଶ୍ୟକୁ ଦେଖିକିରି, ପୁରୁଣାକୁ ଦେଖିକିରି ଆମେ ସବୁ ତ କଳ୍ପନା କରିପାରିବା ନାହିଁ। ଯାହା କିଛି କଥାରେ ଅଛି, ଯାହା କିଛି ପୁରୁଣାର ରୂପାନ୍ତର କରିହେବ, ଭାବି ହେବ, ତାକୁ ହିଁ ଆମେ ଚିନ୍ତା କରୁ। ତେଣୁ ଯେତେବେଳେ ଚତୁର୍ଦ୍ଦଶୀର ଅର୍ଦ୍ଧରାତ୍ରରେ ଜଗନ୍ନାଥଙ୍କର ପହୁଡ଼ ହୁଏ, ସମସ୍ତ ଦେବଦେବୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ବୋଧ ହୁଏ କେହି କହିବ ଯେ ଦେବଦେବୀମାନେ କ'ଣ ଦର୍ଶନ କରିବାକୁ ଆସିବେ? ବହୁତ ଦୂରରେ ଥାଇକିରି ବି ସଞ୍ଜୟ ଯେଉଁ ଧରାଯାଉ, ଯେଉଁମାନଙ୍କୁ ଶ୍ରଦ୍ଧା କରେ, ଆଖି ବନ୍ଦ କଲେ ତାଙ୍କୁ ଦେଖିବ କି ନାହିଁ? ମନରେ ତାଙ୍କ ପାଖରେ ପହଞ୍ଚିବ କି ନାହିଁ? ମନଯାନ ସବୁଠୁ ତୀବ୍ର କି ନାହିଁ? ତେଣୁ ପ୍ରଭୁକୁ ଜ୍ୱର ହେବ, ଆଉ ଦର୍ଶନ ମିଳିବ ନାହିଁ। ତେଣୁ ଦେବଦେବୀମାନେ ସମସ୍ତେ ଆସି ବୋଧ ହୁଏ ଉତ୍ତର ଦ୍ୱାର ନିକଟରେ ଏକତ୍ର ହୁଅନ୍ତି ପ୍ରଭୁଙ୍କର ଦର୍ଶନ। ଭାବନାର କଥା, ଭାବର କଥା, ୟାକୁ ପ୍ରମାଣ ଚାହିଁଲେ ହେଇପାରିବ ନାହିଁ। ବିଜ୍ଞାନର କ୍ଷେତ୍ର ହେଉଛି ସୀମିତ। ଅନେକ ଅନେକ କଥା ଅଛି ଯାହା ପାଖରେ ବିଜ୍ଞାନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, କେବେ ପହଞ୍ଚିବ ତାର କିଛି ଧାରଣା ବି ନାହିଁ, ଲେଖା ନାହିଁ, ପୋଥି ନାହିଁ। ତେଣୁ ତାକୁ ପ୍ରମାଣ କରିହେବ ନାହିଁ, ପ୍ରମାଣ୍ୟ ନୁହେଁ। ତେଣୁ ଯାହାର ଜୀବନ୍ତ ଭାବ ତାର ତେମନ୍ତ ଅନୁଭବ, ସେ ଅନୁସାରେ ଚାଲିବ। ସେବକମାନେ ଯେଉଁ ସେବା ଦାନ କରୁଛନ୍ତି ପିଢ଼ି ପିଢ଼ି ଧରି ଚାଲି ଆସିଛି। ତେଣୁ ମା ଶୀତଳା ତାଙ୍କ ମନ୍ଦିର ପ୍ରାଙ୍ଗଣରେ ସୁନା କୂଅ କୁହାଯାଏ ତାଙ୍କୁ, ଗୋସେଇଁ ହେଉଛନ୍ତି ସୁନା ଗୋସେଇଁ। ଏଇ ସୁନା କୂଅର ଜଳରେ ଦିଅମାନେ ସ୍ନାନ କରିବେ। ଜଳ ଅଭିମନ୍ତ୍ରିତ ହେଇକରି ଅଛି। 108 ଗରା ଜଳରେ ସ୍ନାନ କରିବେ। ତେଣୁ କୁହାଗଲା ମା ଶୀତଳାଙ୍କୁ ଆମେ ଏଇ ପରିପ୍ରେକ୍ଷୀରେ ଏ ଅବସରରେ ତାଙ୍କୁ ଧ୍ୟାନ କରିବା। ଶୀତଳେ ସୂର୍ପହସ୍ତେ ଚ ମହାଗର୍ଦ୍ଦଭ ବାହିନୀ ରକ୍ଷଣାତ୍ ସର୍ବଗାତ୍ରାଣି ଶୀତଳେ ଶୀତଳ ପ୍ରଦେ। ଶୀତଳେ ତ୍ୱଂ ଜଗତ ମାତା, ଶୀତଳେ ତ୍ୱଂ ଜଗତ ପିତା, ଶୀତଳେ ତ୍ୱଂ ଜଗଧାତ୍ରୀ, ଶୀତଳାଇ ନମୋ ନମଃ। ହେ ଶୀତଳେ, ତମ ହାତରେ ତମେ ସୂର୍ପ ବା କୁଲା ଧରିଛ, ଗର୍ଦ୍ଦଭ ବାହନ ଆରୋହଣ କରିଛ, ତମେ ଶୀତଳ ଦାୟିନୀ। ଯେଉଁ ଜ୍ୟେଷ୍ଠ ବିଷମ ଜ୍ୟେଷ୍ଠ, ତାପରେ ଶୀତଳ ଷଷ୍ଠୀ, ମା ଶୀତଳା ଦେବୀଙ୍କ ପାଖରୁ ପାଣି ଆସିକିରି ପ୍ରଭୁଙ୍କର ସ୍ନାନ ଯାତ୍ରା, ଗୋଟେ ଶୀତଳତାର ପୃଥିବୀର ଆବଶ୍ୟକତା, ମାଟିର ଆବଶ୍ୟକତାକୁ ନେଇକିରି ଆମେ ଚିନ୍ତା କରିପାରିବା। ତେଣୁ ମୋର ଅଙ୍ଗ ଶୀତଳ କରେଇକିରି ମୋତେ ରକ୍ଷା କର ମା। ତମେ ଜଗତର ମାତା ପିତା, ତମେ ହିଁ ଜଗତକୁ ଧାରଣ କରିଅଛ। ଯଦି ଶୀତଳ ନ ହୁଏ ପୃଥିବୀ, ତାହେଲେ ଅସମ୍ଭବ ହୋଇପଡ଼ିବ ସବୁକିଛି। ତେଣୁ ମୁଁ ତୁମକୁ ନମସ୍କାର କରୁଛି। ସେଇ ଶୀତଳା ଦେବୀଙ୍କୁ ପ୍ରଣାମ କରି ପ୍ରଭୁ ସ୍ନାନ ହେବେ ସେ ସମୟକୁ ଅପେକ୍ଷା କରି ମୁଁ ପରବର୍ତ୍ତୀ ଘୋଷଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅନୁଭବ ପ୍ରଦାନ କରିବେ।
ଧରಂ ରସସାଗର ନାଗର ଭୂପବରಂ ଶୁଭ ବଙ୍କିମ ଚାରୁ ଶିଖଣ୍ଡ ଶିଖଂ ଭଜ କୃଷ୍ଣ ନିଧିଂ ବ୍ରଜରାଜସୁତಂ ଭ୍ରୁବି ଶଙ୍କିତବଙ୍କିମ ଶକ୍ରଧନୁଂ ମୁଖଚନ୍ଦ୍ର ବିନିନ୍ଦିତ କୋଟିବିଧୁಂ ମୃଦୁମନ୍ଦ ସୁହାସ୍ୟ ସୁଭାସଯୁତಂ ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭକ୍ତବୃନ୍ଦ, ନ୍ୟୁଜ୍ 18 ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ। ଏ ଯେଉଁ ସୌଭାଗ୍ୟ, ଏ କମ୍ ବଡ଼ ସୌଭାଗ୍ୟ ନୁହେଁ, କାହିଁକିନା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯିଏ ଆମ ସମସ୍ତଙ୍କର ସ୍ରଷ୍ଟା, ସମସ୍ତଙ୍କର ପିତା, ସମସ୍ତଙ୍କର ମାତା। ସେଇଥିପାଇଁ ତ କୁହାହେଇଛି ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ಂ ତ୍ୱମେବ, ତ୍ୱମେବ ମମ ସର୍ବଦେବ ଦେବ। ତେଣୁ ମୋର ଗୁରୁତୁଲ୍ୟ ବକ୍ତା ସଞ୍ଜୟ ଶତପଥୀ ମହୋଦୟ ଯେଉଁ କହୁଥିଲେ ଯେ ଉତ୍ତର ଦ୍ୱାର ନିକଟରେ ଶୀତଳା ଦେବୀଙ୍କ ମନ୍ଦିର ପ୍ରାଙ୍ଗଣରେ ଦେବଦେବୀମାନେ ଆସି ପହଞ୍ଚିଛନ୍ତି ବା ଦେବଦେବୀମାନେ ସୂକ୍ଷ୍ମ ରୂପରେ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବାସ୍ତବରେ ଜଗତର ନାଥ ସେ ଜଗନ୍ନାଥ। ଜଗତ ଗୋଟିଏ ଛୋଟିଆ ପରିସର ନୁହେଁ, ଏଇଠି ସେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ନର, ରାକ୍ଷସ, କିନ୍ନର, ଦେବ, ନାଗ ଯେତେ ପ୍ରକାର ଅଛନ୍ତି, କୀଟ ପତଙ୍ଗ ସମସ୍ତଙ୍କର ସେ ମାଲିକ। ତେଣୁ ଏଇଠି ସୂକ୍ଷ୍ମ ରୂପରେ ଦେବତାମାନେ ମଧ୍ୟ ଆସିଥାନ୍ତି। କିମ୍ବଦନ୍ତୀ ରହିଛି, ଭକ୍ତ ବିଭୀଷଣ ଯେତେବେଳେ ପ୍ରଭୁଙ୍କୁ ପଚାରିଥିଲେ, ପ୍ରଭୁ ଯେତେବେଳେ ସାକେତ ଧାମକୁ ଗଲେ, ରାମଚନ୍ଦ୍ର ଭଗବାନ କହିଲେ ମୁଁ କାହାକୁ ପୂଜା କରିବି, କାହାକୁ ଦର୍ଶନ କରିବି? ସେ କହିଥିଲେ ପ୍ରଣପତ୍ୟମ ଜଗନ୍ନାଥ ଇକ୍ଷ୍ୱାକୁକୁଳ ଦୈବତମ। ତେଣୁ ଜଗନ୍ନାଥଙ୍କୁ ଉପାସନା କର, ଜଗନ୍ନାଥଙ୍କୁ ଦର୍ଶନ କର। ସୂକ୍ଷ୍ମ ରୂପରେ ବିଭୀଷଣ ଆସିକି ଦର୍ଶନ କରନ୍ତି ମହାପ୍ରଭୁଙ୍କୁ। କିମ୍ବଦନ୍ତୀ ରହିଛି, ଯେତେବେଳେ ବିଭୀଷଣ ଆସନ୍ତି କଳାମଲ୍ଲୀ ଶୋଭା ପାଏ ଏବଂ ଜଗନ୍ନାଥଙ୍କ ନୀତିରେ ବିଭୀଷଣ ବନ୍ଦନା ମଧ୍ୟ ରହିଛି। ଏସବୁ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଥରେ ଭକ୍ତ ବିଭୀଷଣ ଆସିଥିଲା ବେଳେ ତାଙ୍କ ହାତରୁ ସୁନାର ଖଡ଼ୁ ଖସି ଯାଇଥିଲା, ଯାହାକି ମନ୍ଦିରର ପାଟଯୋଶୀଙ୍କ ଘରେ ପୂଜା ପାଉଛି। ତେଣୁ ଏଥିରୁ ପ୍ରମାଣ ମିଳେ ଭକ୍ତମାନେ କିଭଳି ଆସନ୍ତି। ଏଇଠି ଆଉ ଗୋଟିଏ ସୁନ୍ଦର କାହାଣୀ ମଧ୍ୟ ମୋର ମନେ ପଡ଼ୁଛି, ମୁଁ ଏଇଠି କହିବା ପାଇଁ ଚାହୁଁଛି। ଥରେ ଦେବରାଜ ଇନ୍ଦ୍ର ଆସିଥିଲେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଛଦ୍ମବେଶରେ, ଏବଂ ଛଦ୍ମବେଶରେ ସେ ଦର୍ଶନ କରିକି ତାପରେ ଯାଇଛନ୍ତି ମହାପ୍ରସାଦ ପାଇବା ପାଇଁ। ମହାପ୍ରସାଦର ମହିମା ଯେ ଏହି ମହାପ୍ରସାଦକୁ ପାଇବା ପାଇଁ ସମସ୍ତେ ପାଗଳ ହେଇଥାନ୍ତି, ସୌଭାଗ୍ୟ ମନେ କରନ୍ତି ଏବଂ ଆନନ୍ଦ ବଜାରରେ ବୁଲି ବୁଲିକି ଟିକିଏ ଟିକିଏ ପ୍ରସାଦ ପାଇକି ତାକୁ ମୁଣ୍ଡରେ ମାରୁଥାନ୍ତି ଏବଂ ପଇସା ନ ଦେଇକି ଚାଲି ଯାଉଛନ୍ତି। ପୁରୀ ଭୁଲି ଭାଷାରେ ଯେଉଁ ସୁପ୍ରକାର ପ୍ରସାଦ ବିକୁଥିଲେ ମହାପ୍ରସାଦ, ସେ ତାଙ୍କୁ କହିଲେ, ଗାଳି କଲେ, ବେଇ ପୁଅ ଚଖାଟାରେ ତୁ ଚଖା ପଇସା ଦଉନୁ କାହିଁକି କହିକି ଗୋଡ଼େଇ ଗୋଡ଼େଇ ତାଙ୍କ ପଛରେ ଚାଲିଲେ। ଏମିତି କିଛି ସମୟ ଚାଲିଗଲା ପରେ ସେଇ ଛଦ୍ମବେଶୀ ଇନ୍ଦ୍ର ଯାଇ ଯାଇକି ସମୁଦ୍ର ଉପକୂଳରେ ପହଞ୍ଚିଗଲେ, ମହୋଦଧି କୂଳରେ। ସେତେବେଳେ ପଣ୍ଡା ଜଣକ ତାଙ୍କ ହାତକୁ ଭିଡ଼ିକି ଧରି ପକେଇଲେ, କହିଲେ ତୁ ପଇସା ନ ଦେଇ କୁଆଡ଼େ ଚାଲି ଯାଉଛୁ, ତୁ ଗୋଟେ ଠକ, ଏବଂ ବିଭିନ୍ନ ପ୍ରକାର ଗାଳି ଗୁଲ୍ଲଜରେ ତାଙ୍କୁ ଭୂଷିତ କଲେ, ବିଭିନ୍ନ ପ୍ରକାର ଗାଳି କଲେ। ସେଇଠି ଇନ୍ଦ୍ର କହିଲେ, ହେ ସୁଆର, ତୁମେ ମୋତେ ଚିହ୍ନି ପାରିନ, ମୁଁ ହେଉଛି ସ୍ୱର୍ଗର ରାଜା ଇନ୍ଦ୍ର, ଆଉ ମୁଁ ଆସିଥିଲି ଜଗନ୍ନାଥ।